ଭିତରେ, ପୃଥିବୀ ଭିତରେ, ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଯେତେ ପ୍ରକାରର ପକ୍ଷୀମାନେ ଅଛନ୍ତି, ଯେତେ ବଡ଼ ବଡ଼ ପକ୍ଷୀମାନେ ଅଛନ୍ତି, ଇଏ ସମସ୍ତ ପକ୍ଷୀମାନଙ୍କ ଭିତରେ ରାଜା ହେଉଛନ୍ତି ପକ୍ଷୀରାଜ ଗରୁଡ଼। ଗରୁଡ଼ଙ୍କୁ ଛାଡ଼ିଦେଲେ ଆହୁରି ରାଜାମାନେ ଅଛନ୍ତି। ଆପଣ ଦେଖିବେ କଳ୍ପବଟ, କଳ୍ପରାଜ, ବୃକ୍ଷରାଜ। ବୃକ୍ଷରାଜ ଯେତେ ବୃକ୍ଷ ଅଛନ୍ତି, ବୃକ୍ଷମାନଙ୍କ ଭିତରେ ରାଜା ହେଉଛନ୍ତି କିଏ ନା କଳ୍ପବୃକ୍ଷ, ବାଞ୍ଛାବଟ, କଳ୍ପବଟ, କଳ୍ପବୃକ୍ଷ। ଇଏ ହେଉଛନ୍ତି ମାନେ କଳ୍ପବଟ। ତାଙ୍କ ମୂଳରେ ଅଛନ୍ତି ବିଘ୍ନରାଜ। ଆପଣ ଦେଖିବେ ମନ୍ଦିରର ଚାରିପଟେ ଅଛନ୍ତି କିଏ? କପିରାଜ ହନୁମାନ। ଆପଣ ସିଂହଦ୍ୱାରକୁ ଆସିବେ, ଦେଖିବେ ଆଉ ଜଣେ ରାଜା ବସିଛନ୍ତି, ମୃଗରାଜ ସିଂହ ବସିଛନ୍ତି, ମୃଗରାଜ। ଆଉ ଇଏ କେଉଁଠି ବସିଛନ୍ତି ନା ଶ୍ରୀକ୍ଷେତ୍ର ଉପରେ ବସିଛନ୍ତି, ସିଂହଦ୍ୱାରରେ ବସିଛନ୍ତି। ସିଂହଦ୍ୱାର ଦୁଇ ପଟେ ଦୁଇ ପାର୍ଶ୍ୱରେ ବିରାଜମାନ କରିଛନ୍ତି। ଇଏ କ୍ଷେତ୍ର ହେଉଛନ୍ତି ରାଜା। କ୍ଷେତ୍ରମାନଙ୍କ ଭିତରେ ଯିଏ ରାଜା ସିଏ ମାନେ ସିଏ ହେଉଛନ୍ତି ଶ୍ରୀକ୍ଷେତ୍ର। ଆଉ ସେ କ୍ଷେତ୍ରର କୂଳକୁ ପାଦକୁ ଧୋଇବା ବାଲା, କ୍ଷେତ୍ରକୁ ଧୋଇବା ବାଲା କିଏ ନା ତୀର୍ଥରାଜ ମହୋଦଧି। ଅନନ୍ତ ବ୍ୟାପକ ପରମାତ୍ମା ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅମୃତମୟ କଥାକୁ ଆଗକୁ ନେବା ପାଇଁ ପାଖରେ ଅଛନ୍ତି ଆମ ପାଖରେ ବିଜୟିନୀ ଶତପଥୀ ମହୋଦୟା। ତାଙ୍କର ମୁଖାରବିନ୍ଦୁରୁ ଆପଣମାନେ ଗଜପତିଙ୍କର ଦିବ୍ୟ ଛେରା ପହଁରା କାର୍ଯ୍ୟକୁ ଶ୍ରବଣ କରନ୍ତୁ, ଦର୍ଶନ କରନ୍ତୁ। ଆନନ୍ଦରେ ହରି ହରି ବୋଲ, ହରି ହରି ବୋଲ, ଜୟ ଜୟ ଜଗନ୍ନାଥ ନାମରେ, ଜୟ ଜଗନ୍ନାଥ, ଜୟ ମହାବାହୁ, ଜୟ ମହାବାହୁ ନାମରେ ତାଙ୍କର ଚରଣାରବିନ୍ଦରେ ରଥ ପାର୍ଶ୍ୱରେ ଶରଣାପନ୍ନ ହୁଅନ୍ତୁ। ବୋଲ ଜଗନ୍ନାଥ ଭଗବାନ କି ଜୟ ଜୟ ଜୟ।
ଗଙ୍ଗା ଯମୁନା ସରସ୍ୱତୀ ପରାଏ ତିନି ରଥ ଲାଗେ ଏକା, ଗଜପତି ପଟୁଆର କରୁଥିବେ ଭଗୀରଥ ପ୍ରାୟ ଏକା। ଯେମିତି ଭଗୀରଥ ପଟୁଆର କରି ଗଙ୍ଗାଙ୍କୁ ପ୍ରବାହିତ କରିଥିଲେ, ଭକ୍ତି ସ୍ରୋତସ୍ୱିନୀ ଗଙ୍ଗାଙ୍କୁ ପ୍ରବାହିତ କରୁଛନ୍ତି ଗଜପତି ଦିବ୍ୟ ସିଂହଦେବ। ଆମେ ତ ଅନେକ ଅନେକ କଥା ଶୁଣିଲେଣି। ପାରମ୍ପରିକ ବେଶରେ ଗଜପତି ମହାରାଜ ବର୍ତ୍ତମାନ ତାଳଧ୍ବଜ ରଥରେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ନିଜର ବିନମ୍ର ପ୍ରଣତି ଜଣାଉଛନ୍ତି। ପଞ୍ଚୋପଚାର ପୂଜା ସମ୍ପନ୍ନ ହେଇଛି। ଚାରିପଟେ ହରି ହରି ବୋଲ ଏବଂ ଶଙ୍ଖଧ୍ୱନି, ଜୟଧ୍ୱନି, ଜୟ ଜଗନ୍ନାଥର ଧ୍ୱନି ଇଏ ତ୍ରିଭୁବନକୁ ମୁଖରିତ କରୁଛି। କବି କହୁଛନ୍ତି, ଗହ ଗହ ଗହଳ ଗୀତ ବାଦ୍ୟ ନାଦଙ୍କ ପ୍ରବଳ ସେ, ଗହ ଗହ ଗହଳ ଗଞ୍ଜୁଥିବ ସମୁଦ୍ର ଚହଳ ଯେ, ଗହ ଗହ ଗହଳ। ଏତେ ଗହ ଗହ ନାଦ ଯେ ସମୁଦ୍ରରେ ସେପଟେ ଉତ୍ତାଳ ତରଙ୍ଗ ଗର୍ଜନକୁ ବି ଇଏ ଫିକା ପକେଇ ଦଉଛନ୍ତି। ବର୍ତ୍ତମାନ ଆମେ ଦର୍ଶନ କରିପାରୁଛେ ଭକ୍ତବନ୍ଧୁ, ସେ ଯେଉଁ ଗୋଳା ଚନ୍ଦନ ଯାହାକୁ ଆମେ ଛେରା ବୋଲି କହେ, ସେଇ ଛେରା ଚନ୍ଦନ ପାଣି ଗଜପତି ମହାରାଜ ରୂପା ପିଙ୍ଗଣରୁ ନେଇ ତଳେ ପକଉଛନ୍ତି। ଏ ବିଶୁଦ୍ଧ ଭାବର ପ୍ରତୀକ। ପୁଷ୍ପ ଶୁଦ୍ଧ ଶୁଦ୍ଧ ଏବଂ ଶୀତଳତା ହେଉଛି ମହାପ୍ରଭୁଙ୍କର ପ୍ରତୀକ। ମହାପ୍ରଭୁଙ୍କ ପାଖରେ ଶାନ୍ତ ସମାହିତ ହେଲେ ସମଂ ଯୋଗସ୍ୟ ଯୋଗ ଉଚ୍ୟତେ, ସମତ୍ୱଂ ଯୋଗ ଉଚ୍ୟତେ। ସେ ସମତ୍ୱ ଭାବ ଆଣିବା ପାଇଁ ଏ ଶାନ୍ତ ଶୀତଳତା ଭାବର ଯେଉଁ ପ୍ରତୀକ ରୂପରେ ଗଜପତି ମହାରାଜ ବର୍ତ୍ତମାନ ମହାପ୍ରଭୁଙ୍କର ତାଳଧ୍ବଜ ରଥରେ ନିଜର ସେବା ପ୍ରଦାନ କରୁଛନ୍ତି। ପୁଷ୍ପେ ପୁଷ୍ପେ ଯଦା ଯସ୍ୟ ଲାସ୍ୟ ଦେବ ଶ୍ରୀ ପୁରୁଷୋତ୍ତମ। ଇଏ ପୁରୁଷୋତ୍ତମ ଜଗନ୍ନାଥଙ୍କର ପ୍ରକଟିତ ରୂପ। ସେ ଯେମିତି ଯଶୋଦା ହୋଇ ନିଜେ ଗର୍ଭ କଷ୍ଟ ସହନ୍ତି, ଯେଉଁଟା ଭୋଗ ଖାଇ ନିଜେ ପୁଣି କୃଷ୍ଣ ରୂପରେ ଅବତରିତ ହୁଅନ୍ତି, ସେମିତି ସେବକ ରୂପରେ ଗଜପତିଙ୍କ ରୂପରେ ନିଜର ସେବା ନିଜେ ଗ୍ରହଣ କରୁଥିବା ଏଇ ଦିବ୍ୟ ଲୀଳାମୟ ପ୍ରଭୁ ନୀଳାଦ୍ରି ଶଙ୍କର ଏଇ ଦିବ୍ୟ ଲୀଳା। କୁର୍ଯାତ ସର୍ବାଣି କର୍ମାଣି ମଦର୍ଥଂ ଶନକୈଃ ସ୍ମରନ୍ ମଜ୍ଜର୍ପିତ ମନଶ୍ଚିତ୍ତୋ ମദ്ധର୍ମାତ୍ମ ମନୋରତିଃ। ଭଗବାନଙ୍କ ପାଖରେ ଯେତେବେଳେ ସେବା ପରାୟଣତା ଆସେ, ଏଇ ସେ ବୀର କାହାଳି, ବୀର କାହାଳି ମହାପ୍ରଭୁଙ୍କ ପାଖରେ ଯେମିତି ଶଙ୍ଖ ବାଜେ, ଘଣ୍ଟ ବାଜେ, ବିଭିନ୍ନ ପ୍ରକାରର ଦିବ୍ୟ ଶବ୍ଦରେ ଗଗନ ପବନ ମୁଖରିତ ହେଇଯାଏ, ଗଜପତିଙ୍କର ଏଇ ସେବାରେ ସେମିତି ବୀର କାହାଳି ବାଜେ। ଏ ବୀର କାହାଳି ପ୍ରତ୍ୟେକ ଯେଉଁ ନୀତି, ସେଇ ନୀତିର ଆରମ୍ଭରେ ବୀର କାହାଳି ବାଜିବାର ପରମ୍ପରା ରହିଛି। ସେପଟେ ଯେତେବେଳେ ଗଜପତି ବିଜେ କରନ୍ତି, ସେଠି ବାଜେ ବିଜେ କାହାଳି ଏବଂ ରଥ ଉପରେ ପ୍ରତ୍ୟେକ ନୀତିର ଆରମ୍ଭରେ ବୀର କାହାଳି। କେତେ ବିନମ୍ର ମୁଦ୍ରାରେ ଯେତେବେଳେ ଗଜପତି ପ୍ରଣତି ଜଣାଉଛନ୍ତି, ସେତେବେଳେ ଏ ଅନ୍ତର କହୁଛି, ମହାପ୍ରଭୁ କାୟେନ ବାଚା ମନସେନ୍ଦ୍ରିୟୈର୍ବା, ଏଇଟା ବୁଦ୍ଧ୍ୟାତ୍ମନା ବା ପ୍ରକୃତ୍ୟେ ସ୍ୱଭାବତ୍ କରୋମି ଯଜ୍ଜତ୍ ସକଳଂ ପରସ୍ମୈ ଶ୍ରୀନାରାୟଣାୟେତି ସମର୍ପୟାମି, ଶ୍ରୀମନ୍ନାରାୟଣାୟେତି ସମର୍ପୟାମି। କୁର୍ଯାତ ସର୍ବାଣି କର୍ମାଣି, ଯେତେ ପ୍ରକାରର କର୍ମ, ମଣିଷ ଜୀବନରେ ବିବିଧ କର୍ମ, ଏଇଠି ରାଜନୀତି ସେବାରେ ଶୁକ୍ଳ ପୁଷ୍ପ ଉପରେ ସମାର୍ଜନୀ ଚଳେଇବା, ବ୍ୟଜନ ଚଳେଇବା, ବର୍ତ୍ତିକା ଆରତ୍ରୀ ପ୍ରଦାନ କରିବା, ପୁଷ୍ପାଞ୍ଜଳି, ନିଉଛାଳି, ବିନମ୍ର ପ୍ରଣତି, ଏଇସବୁ କାର୍ଯ୍ୟାବଳୀ ଯେଉଁ ବିଭିନ୍ନ ନୀତି ରହିଛି, ସେ ନୀତିରେ ବିଭିନ୍ନ ସେବକ ବି ସମ୍ପୃକ୍ତ ରହିଛନ୍ତି। ଇଏ ସମ୍ପୃକ୍ତ ସେବକ ଗଜପତି, ଏମାନେ ସମସ୍ତେ ସାମୂହିକ ଭାବରେ ମହାପ୍ରଭୁଙ୍କର ରଥରେ ଯେଉଁ ଦିବ୍ୟ ନୀତି ସମ୍ପନ୍ନ କରୁଛନ୍ତି, ସେଇ ସର୍ବକର୍ମ ମଦର୍ଥଂ ଭଗବାନଙ୍କର ପ୍ରୀତି ଅର୍ଥରେ ଏ କର୍ମ ସମର୍ପିତ ହେଉଛି। ଏବଂ ଯେତେବେଳେ ମହାପ୍ରଭୁଙ୍କର କର୍ମ ଆମେ କରୁଥିବା, ହାତ କରୁଥିବ ତାଙ୍କ କାମ, ମୁଖ ଗାଉଥିବ ତାଙ୍କ ନାମ, ମହାପ୍ରଭୁଙ୍କର ଦିବ୍ୟ ନାମକୁ ସ୍ମରଣ କରି ତାଙ୍କର କାର୍ଯ୍ୟକୁ ଧୀରେ ଧୀରେ କଲେ ମଜ୍ଜର୍ପିତ ମନୋଶ୍ଚିତ୍ତ, ଭଗବାନଙ୍କ ପାଦରେ ନିଜର ମନ, ନିଜର ଚିତ୍ତବୃତ୍ତି ଧୀରେ ଧୀରେ ଅର୍ପିତ ହେଇଯାଏ। ଏବଂ ମദ്ധର୍ମାତ୍ମ ମନୋରତି ହିଁ ଭଗବାନଙ୍କର ଶ୍ରୀପାଦ ପଦ୍ମରେ ଏ ଧର୍ମ ସବୁ ଏକାଠି ହେଇଯାଏ, ଭଗବାନଙ୍କର ଧର୍ମ ହେଇଯାଏ, ମଣିଷର ସ୍ୱତନ୍ତ୍ର ଧର୍ମ ରହେ ନାହିଁ। ଏବଂ ଅନୁଦିନ ବଢ଼ଉ ଅନୁଗ୍ରହ ତୋରେ, ଭଗବାନଙ୍କ ପାଦରେ, ଭଗବାନଙ୍କର ସେବାରେ ଯେତେବେଳେ ମନର ରତି ଲାଗେ, ଆସକ୍ତି ହେଇଯାଏ, ସେଇ କାମ ବାରମ୍ବାର କରାଯାଏ, ତାହା ଭଗବାନଙ୍କ ପାଖରେ ଅବିଚ୍ଛିନ୍ନ ସେବା ରୂପରେ ପରିଗଣିତ ହୁଏ। ଭକ୍ତ ବନ୍ଧୁ, ଗଜପତିଙ୍କର ଏ ସେବା ସମାଜକୁ ଗୋଟେ ମହନୀୟ ବାର୍ତ୍ତା ଦେଉଛି ଯେ ଯାହା ଯାହା କର୍ମ ଆମେ କରିବା ଜୀବନରେ, ଶ୍ରୀମନ୍ନାରାୟଣାୟେତି ସମର୍ପୟାମି, ମହାପ୍ରଭୁ ଶ୍ରୀ ନାରାୟଣଙ୍କୁ ସମର୍ପଣ କରିବା, ତାହେଲେ ଏ ଜୀବନ କୃତାର୍ଥ ହେବ। ବର୍ତ୍ତମାନ ଛେରା ପହଁରା କାର୍ଯ୍ୟ ସାରି ଯେଉଁ ରାଜନୀତିର କାର୍ଯ୍ୟ ତାଙ୍କର କରିବାର ଥିଲା, ତାକୁ ସମ୍ପନ୍ନ କରି ମହାପ୍ରଭୁଙ୍କ ପାଖରେ ବିନମ୍ର ମୁଦ୍ରାରେ ପ୍ରଣତି ଜଣେଇ ମହାପ୍ରଭୁଙ୍କ ଠାରୁ ପ୍ରସାଦ ମାଳା ଏବଂ ଶ୍ରୀ କାପଡ଼ା ଗଜପତି ମହାରାଜ ଗ୍ରହଣ କରୁଛନ୍ତି। ତୁମ ଛଡ଼ା ମାଳ ତୁ ପ୍ରସାଦ ଚନ୍ଦନ, ପ୍ରସାଦ ପାଇଲେ ପ୍ରଭୁ ହେବି ଧନ୍ୟ। ତୁମ ଛଡ଼ା ମାଳ ତୁଳସୀ ଚନ୍ଦନ, ପ୍ରସାଦ ପାଇଲେ ପ୍ରଭୁ ହେବି ଧନ୍ୟ। ନିଉଛାଳି ପାଦେ ଏହି ଜୀବନକୁ ତୁଚ୍ଛ ମୁଁ ମଣିବି ସଂସାର ସୁଖକୁ, ତୁଚ୍ଛ ମୁଁ ମଣିବି ସଂସାର ସୁଖକୁ। ଧାଇଁକି ସିନା ଆସିଥିଲି, ନିଜର ସବୁ ଦୁଃଖ ସବୁ ତୁମକୁ କହିବି। ହେ ଶ୍ରବଣ ଶକ୍ତି, ଜୟାଖିଳ ଜଗତ ଭାର ଧାରଣ ଶ୍ରମ ବର୍ଜିତ, ହେ ଜଗତ ଆଧାର, ହେ ମହାପ୍ରଭୁ, ହେ ବଳଭଦ୍ର, ହେ ସଂକର୍ଷଣ, ହେ ନୀଳବାସ, ହେ ଧବଳ ମୂର୍ତ୍ତି, ହେ କୋଟି ଇନ୍ଦୁ ସମପ୍ରଭ, ତୁମ ପାଖରେ କଷ୍ଟ ଜଣେଇବାକୁ ସିନା ଆସିଥିଲି। ଯେମିତି ସାରିଆ ଭିକ କହିଲେ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଏକଥା ଭାବିକି ଆସିଥିଲି। କିନ୍ତୁ ଏ ସେବାକୁ ଲକ୍ଷ୍ୟ କରିକି ମୁଁ ଭାବୁଛି, ତୁମର ଯଦି ପ୍ରସାଦ ମାଳ, ପ୍ରସାଦ ତୁଳସୀ ଚନ୍ଦନ ମୋତେ ମିଳିଯାଏ ପ୍ରଭୁ, ଏ ଚାରମାଳ ଉପରକୁ ଉଠିକି ଥରେ ଯଦି ତମକୁ ଦର୍ଶନ କରିଦିଏ, ସେ ଚାରମାଳରୁ ଓହ୍ଲେଇଲା ବେଳକୁ ସଂସାର ସୁଖକୁ ମୁଁ ତୁଚ୍ଛ ମଣୁଥିବି, ଭାବୁଥିବି ଏମିତି ପ୍ରଭୁଙ୍କ ପାଖରେ ନିଷ୍କାମ ସେବାର ଯଦି ଭାବଟିଏ ମୋତେ ମିଳନ୍ତା, ତାହେଲେ ଏ ଜୀବନ ଧନ୍ୟ ହେଇଯାନ୍ତା। ଏଇ ଗଜପତିଙ୍କର ସେବାର ବାର୍ତ୍ତା।
ଆଉ ଯେତେବେଳେ ସେ ପ୍ରଣତ ପ୍ରଣାମ ଜଣାଉଛନ୍ତି, ମହାପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ।